ଆଜି ମୋର କିଛି କାମ ସରିନି। ଆମେ ଓଡ଼ିଶା ଯିବୁ ବୋଲି ସବୁ ପ୍ୟାକିଂ ଫ୍ୟାକିଂ କରିକିନା ରେଡ଼ି କରିକି ରଖିଛୁ। ଆଉ ଯିବୁ ବୋଲି ରିଚା ତ ରେଡ଼ି କରିକିନା ମାସେ ପୂର୍ବରୁ ରଖିଥିଲା। ତାପରେ ମୁଁ ବି ରେଡ଼ି ଆଜି କରୁଛି। ଆଜି ବହୁତ କାମ। ଆଉ ଘର ଟିକେ ଦେଖେଇ ନେଉଛି କେତେ ମାନେ କେମିତି ହେଇକି ପଡ଼ିଛି। ଏବେ ପୁରା ସଜଡ଼ା ସଜଡ଼ି କରିବି, ତାପରେ ଯାଇକି ମୁଁ ରୋଷେଇ କରିବି। ରୋଷେଇ ଆଜି ଆରମ୍ଭ କରିନି, କିଛି କାମ ସାରିନି। ମୁଁ ଆଗ ଫାଷ୍ଟ ଦେଖେଇ ନେଉଛି କେମିତି ହେଇକି ପଡ଼ିଛି ଘର ଗୁଡ଼ାକ। ମୋ ମୁଣ୍ଡ ପୁରା ଟେନସନ୍ ହେଇକି ଅଛି ଘର ଦେଖିଲା ବେଳକୁ। ରୁମ୍ ପୁରା ଅସନା ହେଇକି ପଡ଼ିଛି। ଆମେ ଯିବୁ ବୋଲି ସବୁ ବାହାର ବାହାର କରିକି, ଓହୋ, ରୁମ୍ ସଜାଡ଼ିଲା ପରେ ବି ଆପଣମାନଙ୍କୁ ଦେଖେଇବି। ମୁଁ ଏମିତି ରୁମ୍ରେ ରହିପାରିବିନି, ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ସୋଫା ଉପରେ ସବୁ ଦେଖନ୍ତୁ କେମିତି ହେଇକି ପଡ଼ିଛି। ଆଉ ରିଚା ଏଇ ରୁମ୍ଟା ବି କ'ଣ କରିକି ସବୁ ଏଇ ଡଲ୍ ସବୁ ତାର କ'ଣ କାଢ଼ିକି ରଖିଲାଣି। କ'ଣ କରିବି? ଏଇ ଯାଉ, ଏଇ ବେଡ଼୍ଟା ଟିକେ ନାକୁ ସଫା ଅଛି ବସିବା ପାଇଁ, ନହେଲେ ବାକି ସବୁ ଅସନା ମସନା ହେଇ ପଡ଼ିଛି। ଏବେ ଯାଉଛି ଫଟାଫଟ କରିକି ସବୁ ସଜାଡ଼ି ନିଏ, ତାପରେ ରୋଷେଇ ବି କରିବାର ଅଛି ମୋତେ। ଆଗ କ'ଣ ରୋଷେଇ ହେବି ଆପଣମାନଙ୍କ ସାଙ୍ଗେ ଆପଣମାନଙ୍କୁ ବି ଦେଖେଇ ନେବି କ'ଣ ରୋଷେଇ କରିବି। କିନ୍ତୁ ରୋଷେଇ କଲାବେଳେ ଦେଖେଇ ପାରିବିନି, ଜଲ୍ଦି କରିବାର ଅଛି। ତ ଭିଡ଼ିଓ ବନେଇଲେ ଆପଣମାନେ ଜାଣିଛନ୍ତି କି ଲେଟ୍ ହେବ, ଦେଖେଇ ଦେଖେଇ ଗୋଟେ ଗୋଟେ ଜିନିଷକୁ କଲାବେଳକୁ ବହୁତ ଡେରି ହେଇଯାଏ। ତ ମୁଁ ରୋଷେଇ ତ କ'ଣ କରିବି ଆପଣମାନଙ୍କୁ ଦେଖେଇ ନେବି, କିନ୍ତୁ ମୁଁ ଯାଉଛି ଫଟାଫଟ। ମୁଁ ଏବେ କିଛି କାମ ସାରିନି, ମୋ ଠାକୁର ବି ପୂଜା ହେଇନାହାନ୍ତି। ଆଜି ରୋଷେଇ କରିଛି କ'ଣ ଆପଣମାନଙ୍କୁ ଦେଖେଇ ନେଉଛି। ଖୋଲୁନି। ଏ ଦହି ଗୋଟେ ଛୁଙ୍କ ଲଗେଇକିନା କରିଦେଇଛି। ମାନେ ଦହି ବାଇଗଣ ନୁହେଁ ଏଇଟା, ଦହି ବାଇଗଣର ଜିନିଷଟା, କିନ୍ତୁ ବାଇଗଣଟା ଛାଡ଼ିଦେଲେ ଆଉ ଯେମିତି ଟେଷ୍ଟ ହେବା କଥା ପୁରା ସେଇଭଳିଆ ହେଇଛି। ଖାଲି ଦହିର ଗୋଟେ ଛୁଙ୍କ ଲଗେଇ ଦେଇଛି। ଭାତ ଆଜି ଡାଲି ବନେଇନି, ଡାଲି ବନେଇବାକୁ ଟାଇମ୍ ନାହିଁ, ଏତିକି ବନେଇକି ଆଜି ରଖିଦେଇଛି। ଆ ଦେହରେ ଅଛି ଆମର କଦଳୀ ଆଳୁ ଭଜା। କଦଳୀ ଆଳୁ ଭଜାଟା ମୋର ବହୁତ ପସନ୍ଦ ସବୁଠାରୁ। ଆଉ ଏଥିରେ ଅଛି ବନ୍ଧାକୋବି ମଟର। ବାସ୍, ଏତିକି ରୋଷେଇ ଆଜି କରିଛି। ଆଜି ଆଉ ଟାଇମ୍ ନାହିଁ, ଡାଲି ହେଇନି, ଏତିକି ଆଇଟମ୍ କରିକି ରଖିଦେଇଛି। ଖାଇବୁ ଆମେ ଏବେ। ରିଚା, କ'ଣ କରୁଛୁ?
ମୁଁ ପେନସିଲ୍ ଆର୍ଟ କରୁଛି।
ଆର୍ଟ କରୁଛୁ? ଦେଖିବା। ଆଉ ସିଏ ନା ଆକ୍ଚୁଆଲି କରିବା ଷ୍ଟାର୍ଟ କରିଦେଇଥିଲା, ଆଉ ମୁଁ କ'ଣ କଲି ନା ଭୁଲି ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ମୁଁ କହିଲି ତୁ କରୁଛୁ, ମୁଁ ଏବେ ଅଧା କରିଦେଲାଣି। ମୁଁ କହିଲି ଭିଡ଼ିଓଟା ଅନ୍ କରିଦିଏ, ଏବେ ଦେଖେଇଦେବି ସମସ୍ତଙ୍କୁ, ଆଉ ପୁରା କଲା ପରେ ପୁଣି ଆଉଥରେ ଦେଖେଇବି। ବଢ଼ିଆ କରୁଛି ମୋ ଝିଅ। ଏଇଠି ସେ ତାର ବନାଏ ବସିକି। ତାର ଫ୍ରି ଟାଇମ୍ ଯେତେବେଳେ ସିଏ ପାଏ, ସେତେବେଳେ କ'ଣ କରେ ନା ତାକୁ ଏଇସବୁ ଭଳିଆ କରିବାକୁ ତାକୁ ବହୁତ ପସନ୍ଦ, ସେ କରେ ବସିକି। ବହୁତ ସୁନ୍ଦର କରିଛି। ପୁରା କଲା ପରେ ଆମେ ଦେଖେଇବା, ହେଲା? ଗଳା ବସିଯାଇଛି?
ଟିକେ ଦେଖ।
ଏଇ ଅନେଇଲୁ, ଗଳା ବସିଯାଇଛି। ହଉ, କରିସାରେ ପୁରା, ପୁଣି ଦେଖେଇବି, ହେଲା? ଭଲସେ ସୁନ୍ଦର କର। ଏବେ ରିଚା ପୁରା ରେଡ଼ି କରିଦେଇଛି। କରିଦେଇଛୁ ଝିଅ? ଦେଖିବା। ଶାଢ଼ୀଟା ତ ମସ୍ତ ହେଇଛି, ମସ୍ତ। ଆଉ ଲିପଷ୍ଟିକ୍ଟା ଟିକେ ରେଡ଼୍ କଲର୍, ଆଉ ବିନ୍ଦିଟା ଟିକେ ବଙ୍କା ଲଗେଇଛୁ। ଆଉ ଗୋଟେ କାମ କର, ଏଇଟା ଅବଶ୍ୟ ଏଥିରେ କରିଛୁ, କିନ୍ତୁ ଶାଢ଼ୀଟା ବହୁତ ବଢ଼ିଆ ହେଇଛି। ବଢ଼ିଆ କରିଛି। ମୁଁ କରିପାରିବିନି ସତରେ।
बोला तो एटलीस्ट वही बड़ी बात है किसी।
ସତରେ କରିପାରିବିନି ମୁଁ, ଏତିକି ବି କରିପାରିବିନି ଏତେ ସୁନ୍ଦର ଭାବରେ। ଠିକ ଦେଖେଇଲୁ ସିଧା କରିକି। ବଢ଼ିଆ କରିଛି, ବଢ଼ିଆ କରିଛି।
ଲିପଷ୍ଟିକ୍ ଲଗେଇ ଦଉଛି।
ଲିପଷ୍ଟିକ୍ ଟିକେ ଲଗେଇଦେ, ବଢ଼ିଆ ଲାଗିବ ଆହୁରି। ଅବଶ୍ୟ ଏମିତି ଏଇଟା ଇଏରେ ଲିପଷ୍ଟିକ୍ ଲଗା ହୁଏନି ବା ନ ଲଗା ହୁଏ ଚଳିବ?
ଚଳିବ।
କିନ୍ତୁ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ହେଇଛି। ହଉ, ଆଉ କ'ଣ କଲେ ଆଉ ଦେଖେଇବା ପରେ। ହଁ, ଆଜି ପାଇଁ ଏତିକି, ମାନେ ଏଇଟା ହିଁ ଦେଖେଇଲୁ। ହଉ,